ନମସ୍କାର, ମୁଁ ତାପସ, ଆପଣମାନଙ୍କୁ ତାପସ କ୍ଲାସେସକୁ ସ୍ୱାଗତ କରୁଛି। ଆମେ ବର୍ତ୍ତମାନ ଟ୍ରିଗୋନୋମେଟ୍ରିର ସେସନକୁ କଣ୍ଟିନ୍ୟୁ କରୁଛେ। ତ ଟ୍ରିଗୋନୋମେଟ୍ରିରେ ଆମେ କ'ଣ ପଢ଼ିଥିଲେ? କିଛି ଟ୍ରିଗୋନୋମେଟ୍ରିକ୍ ରେସିଓ ବିଷୟରେ ଡିସ୍କସନ୍ କରିଥିଲେ, ସେମାନଙ୍କ ଭିତରେ ରିଲେସନ୍ କ'ଣ ଅଛି ସେ ବିଷୟରେ ଆମେ ଡିସ୍କସନ୍ କରିଥିଲେ, କିଛି ଷ୍ଟାଣ୍ଡାର୍ଡ ଭ୍ୟାଲୁ ଆମେ ଡିସ୍କସନ୍ କରିଥିଲେ। ଓକେ, ଏବଂ 0 ଟୁ 90 ଭିତରେ ଥିବା ଯାହା ବି ଭ୍ୟାଲୁ ଅଛି, ଏଇଗୁଡ଼ିକ ଆପଣଙ୍କୁ ମନେ ରଖିବା ପାଇଁ କହିଥିଲେ। ତାପରେ କ'ଣ କହିଥିଲେ? ଯଦି 90 ଟୁ ବଡ଼ ହୁଏ, ତାକୁ ୟୁଜ୍ କରିବା କ'ଣ? ASTC. Okay, so by using ASTC we can find the other values. So ଏଇସବୁ ଜିନିଷ ଆମେ ଅଲରେଡ଼ି ଡିସ୍କସନ୍ କରିସାରିଥିଲେ। ସୋ ବର୍ତ୍ତମାନ ଯାଏ ଆମେ କ'ଣ ଦେଖିଲେ ନା ଥିଟାର ଭ୍ୟାଲ୍ୟୁ ଯଦି ଆପଣଙ୍କୁ ଦେଇଛି କିଛି ବି 0, 20, 40 ଯାହା ବି, ସୋ ଏମାନଙ୍କର ଭ୍ୟାଲ୍ୟୁ ଆମେ କେଉଁ ଟାଇପ୍ର ବାହାର କରୁଥିଲେ। ବଟ୍ ଆଜିର କ୍ଲାସ୍ରେ ଆମେ ଦେଖିବା କ'ଣ, ଯଦି ଆମ ପାଖରେ କମ୍ପାଉଣ୍ଡ ଆଙ୍ଗେଲ ଅଛି। କ'ଣ କହୁଛି? Compound angle. So compound angle ମାନେ କ'ଣ ନା ଦୁଇଟା ଆଙ୍ଗେଲ ଥିବ। ସପୋଜ ଆପଣଙ୍କ ପାଖରେ ଏ ଗୋଟେ ଆଙ୍ଗେଲ, ବି ଗୋଟେ ଆଙ୍ଗେଲ। ଓକେ, ତ ସାଇନ୍ ଏ ଯଦି ମୁଁ ପଚାରିବି, ତ ଆପଣ କହିଦେଇ ପାରନ୍ତି ଯେ ହଁ, ସାଇନ୍ ଏ ଯାହା ବି କିଛି। ସେହିପରି ସାଇନ୍ ବିଟା ଆପଣ ବାହାର କରିଦେଇ ପାରନ୍ତି। ବଟ୍ ଯଦି ମୁଁ କହିବି sine of A plus B, ତାର ଅର୍ଥ ଦୁଇଟା ଆଙ୍ଗେଲର ସମ୍, या फिर sine of A minus B, ତ ଦୁଇଟା ଆଙ୍ଗେଲର ଯଦି ଡିଫରେନ୍ସ ଅଛି, ତ ଏଇ କେସ୍ରେ ଆମେ କୋଉ ଭଳି ଭାବେ ଟ୍ରିଗୋନୋମେଟ୍ରିକ୍ ରେସିଓ ବାହାର କରିପାରିବା, ତାହା ଆଜିର କ୍ଲାସ୍ରେ ଆମେ ଦେଖିବା। ଓକେ, ସୋ ଚାଲନ୍ତୁ ଆଜିର କ୍ଲାସ୍କୁ ଆମେ ଷ୍ଟାର୍ଟ କରିବା। ଓକେ, ସୋ ଦେଖନ୍ତୁ, ଏଇଠି ଯଦି ଆମ ପାଖରେ ଗୋଟେ ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ ଅଛି କିଛି ଏଇଭଳି। ଓକେ, ସୋ ଇଏ ଆପଣଙ୍କର ରାଇଟ୍ ଆଙ୍ଗେଲ ହେଲା ଏବଂ ଏଇ ଆଙ୍ଗେଲକୁ ଯଦି ମୁଁ ଏ କହିବି, ତ ସାଇନ୍ ଏ କହିଲେ କେମିତି ବାହାରିବ ନା ଆପଣ କହିବେ this one is your perpendicular ବା ଇଏ ଆପଣଙ୍କର ଲମ୍ବ ଅଛି, ଇଏ ଆପଣଙ୍କର ହାଇପୋଟେନସ୍। ତ ଏଇ ଦୁଇ ଜଣଙ୍କୁ ଆମେ ଡିଭାଇଡ୍ କରିଦେଲେ ଆମ ପାଖରେ କ'ଣ ଆସିବ? ସାଇନ୍ ଏ ଆସିଯିବ। ବୁଝା ପଡୁଛି? ଆଚ୍ଛା, ସେହିପରି ଯଦି ଏଇଠି ଆପଣଙ୍କ ପାଖରେ ଅଲଗା ଗୋଟେ ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ ଅଛି, ଓକେ, ଏବଂ ଏଇ ଆଙ୍ଗେଲ ଯଦି ଆପଣଙ୍କ ପାଖରେ ବି ଅଛି, ତେବେ କ'ଣ ହବ ନା ସାଇନ୍ ବି ଯଦି ବାହାର କରିବାର ଅଛି, ଆପଣ କହିବେ ଇଏ ହେଉଛି ଆପଣଙ୍କର ପରପେଣ୍ଡିକୁଲାର, ଇଏ ହେଉଛି ଆପଣଙ୍କର ହାଇପୋଟେନସ୍। ସୋ ଏଇ ଦୁଇ ଜଣଙ୍କୁ ଯଦି ମୁଁ ଡିଭାଇଡ୍ କରିବି, ମୋର ସାଇନ୍ ବି ଆସିଯିବ। ବୁଝା ପଡୁଛି? ଆଚ୍ଛା, କିନ୍ତୁ ଯଦି ମୁଁ ଆପଣଙ୍କୁ ପଚାରିବି sine of A plus B କେତେ, କ'ଣ କହୁଛି ନା sine of A plus B, ତେବେ କେମିତି ବାହାରିବ? ଓକେ, ସୋ ଦେଖନ୍ତୁ, ଯଦି ମୁଁ ଏଇ ଟ୍ରାଙ୍ଗେଲଟାକୁ, ଓକେ, ଏଇ ଯେଉଁ ବି ବାଲା ଟ୍ରାଙ୍ଗେଲଟାକୁ ଆ ଉପରେ ଆଣି ରଖିବି, ତ କ'ଣ ଆସିବ ନା ଦେଖନ୍ତୁ, ଆପଣଙ୍କର ଡାଇଗ୍ରାମ କିଛି ଏଇ ଟାଇପ୍ର ଆସିବ। ବୁଝା ପଡୁଛି? ଇଏ ତ ଆପଣଙ୍କର ରାଇଟ୍ ଆଙ୍ଗେଲ, ଏଇ ଯେଉଁ ରାଇଟ୍ ଆଙ୍ଗେଲ ଅଛି ସେଇଟା ଆପଣଙ୍କର ଏଇଠି ଆସିଲା ରାଇଟ୍ ଆଙ୍ଗେଲ। ଆଚ୍ଛା, ଏଇ ଯେଉଁ ବି ବାଲା ଆଙ୍ଗେଲ ଅଛି, ସିଏ ଆପଣଙ୍କର ଏଠି ବି ବାଲା ଆଙ୍ଗେଲ ଆସିଛି। ବୁଝା ପଡୁଛି? ସୋ ଏବେ କ'ଣ ହବ ନା ଏବେ ଟୋଟାଲ ଆଙ୍ଗେଲଟା ଆପଣଙ୍କର ଏ, ଇଏ ଆପଣଙ୍କର ବି, ତ ଟୋଟାଲ ଆଙ୍ଗେଲଟା ଆପଣଙ୍କର ଏ ପ୍ଲସ୍ ବି ଆସିବ। ବୁଝା ପଡୁଛି? ଓକେ, ଯଦି ଏଇଠୁ ଗୋଟେ ମୁଁ ପରପେଣ୍ଡିକୁଲାରଟେ ଡ୍ର କରିବି କିଛି ଏଇ ଟାଇପ୍ର, ଓକେ, ସୋ ଇଏ ଆପଣଙ୍କର ଗୋଟେ ଟ୍ରାଙ୍ଗେଲ ଫର୍ମେସନ ହବ। ଏଇ ଟ୍ରାଙ୍ଗେଲରେ କ'ଣ ହବ? ଏଇ ଟୋଟାଲ ଆଙ୍ଗେଲ ଆପଣଙ୍କର ଏ ପ୍ଲସ୍ ବି ହବ। ସୋ ଫାର୍ଷ୍ଟ ଡାଇଗ୍ରାମ ପାଇଁ ଇଏ ଆପଣଙ୍କର ଏ ଥିଲା, ସେକେଣ୍ଡ ଡାଇଗ୍ରାମ ପାଇଁ ସେ ଆଙ୍ଗେଲଟା ଆପଣଙ୍କର ବି ଥିଲା। ବଟ୍ ଯେତିକି ଏରିଆ ମୁଁ ଏବେ ୟେଲୋ କଲର ମାର୍କ କରୁଛି, ତାହା ପାଇଁ ଏ ଟୋଟାଲଟା ଆପଣଙ୍କର ଏ ପ୍ଲସ୍ ବି ଏବଂ ଇଏ ଆପଣଙ୍କର 90 ଡିଗ୍ରୀ। ବୁଝା ପଡୁଛି? ଯଦି ଏଇ ଡାଇଗ୍ରାମରେ ମୋତେ ଏଇ ଯେଉଁ ଡଟେଡ୍ ଲାଇନ୍ ମାରିଛି ଏବଂ ଏଇ ଯେଉଁ ହାଇପୋଟେନସ୍, ଏଇ ଦୁଇ ଜଣଙ୍କର ଭ୍ୟାଲୁ ଯଦି ମୋତେ ଜଣା ପଡ଼ିଯିବ, ତେବେ ମୁଁ ସାଇନ୍ ଏ ପ୍ଲସ୍ ବି ବାହାର କରିପାରିବି। ବୁଝା ପଡୁଛି? ତ ଚାଲନ୍ତୁ ଏହାକୁ ଆମେ ଟିକେ ଡିଟେଲରେ ଦେଖିବା କେମିତି ଏହାର ଆନ୍ସର ବାହାର କରିବା ପାଇଁ। ତ ଦେଖନ୍ତୁ, ଏଇଠି ମୋ ପାଖରେ ଗୋଟେ ଗ୍ରୀନ୍ କଲରର ଡାଇଗ୍ରାମ ଅଛି ବା ଗ୍ରୀନ୍ କଲରର ଟ୍ରାଙ୍ଗେଲ ଅଛି। ଇଏ ଆପଣଙ୍କର ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ, ଓକେ, ଏବଂ ଏଇ ଆଙ୍ଗେଲଟା ଆପଣଙ୍କର ଏ। ବୁଝା ପଡ଼ିବ? ସେହିପରି ଆପଣଙ୍କ ପାଖରେ ଗୋଟେ ୟେଲୋ କଲର ଡାଇଗ୍ରାମଟି ଅଛି ବା ୟେଲୋ କଲର ଟ୍ରାଙ୍ଗେଲ ଅଛି, ଯେଉଁଥିରେ କି ଆପଣଙ୍କର ଏଇ ପି ଆଙ୍ଗେଲଟା 90 ଡିଗ୍ରୀ ଏବଂ ଏଇ ଆଙ୍ଗେଲଟା ଆପଣଙ୍କର ବି। ବୁଝା ପଡୁଛି? ଆଚ୍ଛା, ସୋ ଆମକୁ କ'ଣ ବାହାର କରିବାର ଅଛି ନା ଏ ପ୍ଲସ୍ ବି ବାହାର କରିବାର ଅଛି। ତ ଦେଖନ୍ତୁ, ଏଠି ମୁଁ ଅଲରେଡ଼ି ଲେଖିଛି, ଇଏ ହେଉଛି ଆପଣଙ୍କର ସାଇନ୍ ଏ ପ୍ଲସ୍ ବି ର ଫର୍ମୁଲା। ଏହା ଆପଣଙ୍କର କେମିତି ଆସିଲା ତାହା ଆମେ ଏଇଠି ଦେଖିବା। ଓକେ, ସୋ ଆମେ କ'ଣ କଲେ ବର୍ତ୍ତମାନ ନା ଆମେ ଏଇ ଯେଉଁ ଆର୍ ପଏଣ୍ଟ ଅଛି, ଆର୍ ରୁ ଏଇ ଓ କ୍ୟୁ ଉପରେ ଗୋଟେ ପରପେଣ୍ଡିକୁଲାରଟି ଡ୍ର କଲେ। ବୁଝା ପଡୁଛି? Okay, so this is your perpendicular RS. Okay, so ଆମେ ଆଉ କ'ଣ କଲେ ନା ଏଇ ପି ପଏଣ୍ଟରୁ ଏଇ ଆର୍ ଏସ୍ ଉପରକୁ ଗୋଟିଏ ପରପେଣ୍ଡିକୁଲାର ଡ୍ର କଲେ, ଯାହାର ନାଁ ହେଉଛି ଆପଣଙ୍କର ପିଟି। ବୁଝା ପଡ଼ିବ କ'ଣ କହୁଛି? ସୋ ଟୋଟାଲ ଡାଇଗ୍ରାମଟାକୁ ଆମେ କିଛି ବ୍ରେକ୍ କରିବା ଏଇ ଟାଇପ୍ର। ସେ ଦେଖନ୍ତୁ, ଆପଣଙ୍କର ଗୋଟେ ଉପରେ ଟ୍ରାଙ୍ଗେଲଟେ ଅଛି, ଓକେ, ଏଇ ଟାଇପ୍ର। ଇଏ ହେଉଛି ଆପଣଙ୍କର ଆର୍, ଇଏ ହେଉଛି ଆପଣଙ୍କର ଟି, ଇଏ ହେଉଛି ଆପଣଙ୍କର ପି। ବୁଝା ପଡୁଛି ଏଇ ଏରିଆଟା? ତା ତଳେ ଦେଖନ୍ତୁ, ଇଏ ଆପଣଙ୍କର ପି ଟି ଏସ୍ କ୍ୟୁ ଗୋଟେ ଅଛି। ଓକେ, ଏବଂ ଆଉ ଗୋଟେ ଟ୍ରାଙ୍ଗେଲ ଆପଣଙ୍କର ଇଏ ହେଉଛି ଆପଣଙ୍କର ବଡ଼ ବାଲା ଟ୍ରାଙ୍ଗେଲ, ଯେଉଁଥିରେ କି ଟୋଟାଲ ଆଙ୍ଗେଲ ଆପଣଙ୍କର ଏ ପ୍ଲସ୍ ବି ଅଛି ଏବଂ ଇଏ ଆପଣଙ୍କର 90 ଡିଗ୍ରୀ। ଆଚ୍ଛା, ଏଇଟା କି ନା ଆର୍ ଓ ଏସ୍। କିଏ ଆର୍, ଇଏ ହେଉଛି ଆପଣଙ୍କର ଓ, ଇଏ ହେଉଛି ଆପଣଙ୍କର ଏସ୍। ବୁଝା ପଡ଼ିବ?
ସୋ ଏଇଠି ଆମ ପାଖରେ ଯାହା ବି କମ୍ପ୍ଲେକ୍ସ ଫିଗର ଅଛି, ଏହାକୁ ମୁଁ ତିନିଟା ପାର୍ଟରେ ଭାଙ୍ଗିଲି। ସୋ କ'ଣ କହିଲି? ଗୋଟେ ହେଉଛି ROS। ଏଇ ROS ଫିଗରରେ କ'ଣ ଅଛି ନା RS ଟା ଆପଣଙ୍କର ପରପେଣ୍ଡିକୁଲାର ଅଛି, ଓ ବାଲା ଏଙ୍ଗେଲ ହେଉଛି ଆପଣଙ୍କର ଏ ପ୍ଲସ୍ ବି। ବୁଝା ପଡୁଛି? ଆଚ୍ଛା, ତ ଏଇ ଏ ପ୍ଲସ୍ ବି ର ଭ୍ୟାଲୁ ଯଦି ଆମକୁ ଫାଇଣ୍ଡ କରିବାର ଅଛି, ଆମକୁ ଏଇ RS, OS ଏବଂ RO ଏଇ ତିନିଟା ଭ୍ୟାଲୁ ଆମକୁ ଫାଇଣ୍ଡ କରିବାର ଅଛି। ବୁଝା ପଡ଼ିବ ଫାର୍ଷ୍ଟ ଜିନିଷ। ସେକେଣ୍ଡ ଜିନିଷ କ'ଣ? ଏଇ ଉପରେ ଦେଖନ୍ତୁ RTP, ଏଇଠି ଆମ ପାଖରେ ଗୋଟେ ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ ଅଛି। ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ କାହିଁକି ନା ଟିଟା ଆପଣଙ୍କର ଗୋଟେ ପରପେଣ୍ଡିକୁଲାର। ଓକେ, ଏବଂ ଆ ତଳେ ଦେଖନ୍ତୁ PTSQ। PTSQ କ'ଣ? ଇଏ ଆପଣଙ୍କର ଗୋଟେ ରେକ୍ଟାଙ୍ଗେଲ। ରେକ୍ଟାଙ୍ଗେଲ କାହିଁକି ନା ଦେଖନ୍ତୁ ଏଠି କ୍ୟୁଟା 90 ଡିଗ୍ରୀ, ଏସ୍ଟା ବି 90 ଡିଗ୍ରୀ ଏବଂ ଟିଟା ବି 90 ଡିଗ୍ରୀ। ତ ଯଦି ତିନିଟା କୋଣ 90 ଡିଗ୍ରୀ ହେଲା, ତ 4 ନମ୍ବର କୋଣ ବି ଆପଣଙ୍କର ଅଟୋମେଟିକ୍ 90 ଡିଗ୍ରୀ ହେବ। ବୁଝା ପଡୁଛି? ସୋ ଏଇଠି ଆପଣଙ୍କର ଯୋଉ PTSQ, ଇଏ ଆପଣଙ୍କର ଗୋଟେ ରେକ୍ଟାଙ୍ଗେଲ। ବୁଝା ପଡ଼ିବ? ବା ଓଡ଼ିଆରେ କହିଲେ ଆୟତ ଚିତ୍ର। ଓକେ, ସୋ ଏବେ ଆମେ ଦେଖିବା ଯେ ଏହାର ଆମେ ପ୍ରୁଭ୍ କେମିତି କରିବା। ତ ବର୍ତ୍ତମାନ ଆମେ କ'ଣ ଦେଖିଲେ? PTSQ ଇଏ ଆପଣଙ୍କର ଗୋଟେ ରେକ୍ଟାଙ୍ଗେଲ ବା ଓଡ଼ିଆରେ କହିଲେ ଆୟତ ଚିତ୍ର। ଯଦି ଇଏ ଆୟତ ଚିତ୍ର ହେଲା, ତେବେ ମୁଁ କହିପାରିବି PT ଏବଂ SQ ଏଇ ଦୁଇ ଜଣ ପରସ୍ପରକୁ ପାରାଲେଲ ହେବେ ବା ଓଡ଼ିଆରେ କହିଲେ ସମାନ୍ତର ହେବେ। କ'ଣ କହୁଛି? ଆଉ ଥରେ କହୁଛି ଦେଖନ୍ତୁ, PTSQ ଗୋଟେ ଆୟତ ଚିତ୍ର। ଆୟତ ଚିତ୍ରରେ ପରସ୍ପର ବିପରୀତ ବାହୁ ପରସ୍ପର ସହ ସମାନ୍ତର। ତ ମୁଁ କହିପାରିବି PT ଟା ଆପଣଙ୍କର SQ ସହିତ ପାରାଲେଲ ହେବ। କ'ଣ କହିଲି ନା PT is parallel to SQ। ଆଚ୍ଛା, ଯଦି ପାରାଲେଲ ହେଲେ ତେବେ କ'ଣ ହେବ? ସୋ ଆପଣ ଜାଣିଛନ୍ତି ଯଦି ପାରାଲେଲ ହୁଏ ତ ତାର ଅଲ୍ଟରନେଟ୍ ଇଣ୍ଟେରିୟର ଏଙ୍ଗେଲ ସମାନ ହେବ। ତ କିଏ ନା QOP is equal to ଆପଣଙ୍କର କାହା ସହ ସମାନ ଆସିବ? TPO। ଦେଖନ୍ତୁ, ଆକୁ ମୁଁ ଦେଖିବାକୁ ଚେଷ୍ଟା କରୁଛି। ଏଇ ଟାଇପ୍ର ଆପଣଙ୍କର ଲାଇନଟା ଅଛି, ଇଏ ଆପଣଙ୍କର ଟି ଅଛି, ଇଏ ପି ଅଛି, ସେହିପରି ଇଏ ଆପଣଙ୍କର ଓ ଅଛି ଏଇଟା। ଓକେ, ଇଏ ଆପଣଙ୍କର କ୍ୟୁ ଅଛି। ସୋ ପି ଏବଂ ଓ କୁ ଯଦି ଆମର ଜଏନ୍ କରାହେଇଛି, ତେବେ ଏଇଠି ଯାହା ବି ଏଙ୍ଗେଲ ଆସିଲା ସେଇ ଏଙ୍ଗେଲଟା ଆ ସହିତ ସମାନ ହେବ। ବୁଝା ପଡୁଛି? ଇଏ ଆପଣଙ୍କର alternate angle, angle QOP is equal to angle TPO। ବୁଝିବ? ଆଚ୍ଛା, ତ ଏଇ କେତେ ନା QOP ଆପଣଙ୍କର ଏ ଥିଲା, ତେଣୁ ଏଇ ଯୋଉ TPO, ଏଇ ଯୋଉ ଛୋଟ ଏଙ୍ଗେଲଟା, ଏଇ ଏଙ୍ଗେଲଟା ବି ଆପଣଙ୍କର ଓ ଆସିବ। ବୁଝା ପଡୁଛି? ସୋ ବର୍ତ୍ତମାନ ଆମେ କ'ଣ ଦେଖିଲେ? ଯେହେତୁ TP ଏବଂ OQ ପରସ୍ପର ସହ ପାରାଲେଲ ହେଇଛନ୍ତି, ତେଣୁ ସେମାନଙ୍କର ଅଲ୍ଟରନେଟ୍ ଏଙ୍ଗେଲ କି ଏଙ୍ଗେଲ QOP ଏବଂ ଏଙ୍ଗେଲ TPO ସମାନ। ଆଚ୍ଛା, କିନ୍ତୁ ଏଙ୍ଗେଲ QOP ଆପଣଙ୍କର ଏ ବୋଲି ଦେଇଛି, ତେଣୁ ଆପଣଙ୍କର ଏଙ୍ଗେଲ TPO ବି ଆପଣଙ୍କର ଏ ଆସିବ। ବୁଝା ପଡୁଛି ଏତିକି? ଆଚ୍ଛା, ଯଦି ଆମେ ଏଇ ୱେଲୋ ବାଲା ଟ୍ରାଇଙ୍ଗେଲ କଥା କହିବା, ତ ଏଇ ୱେଲୋ ବାଲା ଟ୍ରାଇଙ୍ଗେଲରେ ଆପଣ ଜାଣନ୍ତି ଏଙ୍ଗେଲ OPR, OPR ଟା ଆପଣଙ୍କର କେତେ? 90 ଡିଗ୍ରୀ। ଆଚ୍ଛା, ଏଙ୍ଗେଲ OPR ମାନେ କ'ଣ ନା ଆପଣ କହିପାରିବେ OPT plus TPR। କ'ଣ କହିଲେ? ଆଉ ଥରେ କହୁଛି ଦେଖନ୍ତୁ, ଏଙ୍ଗେଲ OPR, ଏଇ ଟୋଟାଲ ଏଙ୍ଗେଲଟା ଆପଣଙ୍କର 90 ଡିଗ୍ରୀ ଥିଲା। ଆଚ୍ଛା, ଏଇ ଟୋଟାଲ ଏଙ୍ଗେଲ ଯଦି ଆପଣଙ୍କର 90 ଡିଗ୍ରୀ ଅଛି, ତେବେ ଏଇଠି ଆପଣଙ୍କର ଦୁଇଟା ଏଙ୍ଗେଲ ଅଛି। ଗୋଟେ ହେଉଛି OPT ବା ଯାହାକୁ ଆପଣଙ୍କର TPO କହ, ସେହିପରି ଆପଣଙ୍କର ଅନ୍ୟ ଏକ ଏଙ୍ଗେଲ ହେଉଛି RPT ବା ଆପଣଙ୍କର TPR। ବୁଝା ପଡ଼ିବ? ସୋ ଏଇ ଟୋଟାଲ ଏଙ୍ଗେଲ OPR ଜାଗାରେ ମୁଁ ଆକୁ ଦୁଇଟା ଏଙ୍ଗେଲରେ ବ୍ରେକ୍ କଲି। ଆଚ୍ଛା, ସୋ ଏହାକୁ ଆପଣଙ୍କର ଇକ୍ୱେସନ 1 ବୋଲି ଦିଅନ୍ତୁ। ସୋ ବର୍ତ୍ତମାନ ଦେଖନ୍ତୁ, ଯଦି ମୁଁ ଏଇ ଟ୍ରାଙ୍ଗେଲ କଥା କୁହେ, ତ ଏଇ ଟ୍ରାଙ୍ଗେଲରେ ଗୋଟେ ଏଙ୍ଗେଲ ଆପଣଙ୍କର 90 ଡିଗ୍ରୀ। ସୋ ଯୋଉ ରିମେନିଂ ଦୁଇଟା ଏଙ୍ଗେଲ ରହିଲା, ତ ଏଇ ଦୁଇଟା ଏଙ୍ଗେଲର ସମ୍ ବି ଆପଣଙ୍କର 90 ଡିଗ୍ରୀ ହେବ। ସୋ ମୁଁ ଲେଖିଲି କ'ଣ ନା TRP plus TPR is equal to 90 degree। ଆଚ୍ଛା, ବର୍ତ୍ତମାନ ଦେଖନ୍ତୁ, ଇକ୍ୱେସନ 1 ଏବଂ ଇକ୍ୱେସନ 2 ର ରାଇଟ୍ ହ୍ୟାଣ୍ଡ ସାଇଡ୍ ସମାନ ଅଛି, 90 ଡିଗ୍ରୀ 90 ଡିଗ୍ରୀ, ତେଣୁ ତାର ଲେଫ୍ଟ ହ୍ୟାଣ୍ଡ ସାଇଡ୍ ବି ସମାନ। ଯଦି ଲେଫ୍ଟ ହ୍ୟାଣ୍ଡ ସାଇଡ୍ ଦେଖିବି, ତ ଏଇଠି ବି ଆପଣଙ୍କର TPR ଅଛି, ଏଇଠି ବି ଆପଣଙ୍କର TPR ଅଛି, ତ ଏଇ ଦୁଇଟା ତ କ୍ୟାନସେଲ ହେଇଯିବ। ତ ଆସିଲା କ'ଣ ନା angle OPT is equal to angle TRP। ବୁଝା ପଡୁଛି? ଆଚ୍ଛା, OPT ମାନେ କେତେ ନା ଏଠି ଦେଖନ୍ତୁ, OPT ହେଉଛି ଆପଣଙ୍କର A। ବୁଝା ପଡୁଛି? ତ ଆମେ କ'ଣ ଜାଣିଲେ? TRP is equal to A। ବୁଝା ପଡ଼ିବ? ଇଏ ହେଉଛି ଆପଣଙ୍କର ବହୁତ ହି ଇମ୍ପୋର୍ଟାଣ୍ଟ ଜିନିଷ ଯେ TRP A କେମିତି ଆସିଲା। ଓକେ, ସୋ ମୁଁ ଭାବୁଛି ଏଇଟା ଆପଣଙ୍କୁ ବୁଝା ପଡ଼ିଥିବ। ଯଦି ବୁଝା ପଡ଼ୁନି, ଦୁଇଥର ଆକୁ ରିମାଇଣ୍ଡ କରି ଦେଖି ନିଅନ୍ତୁ ଯେ ଆପଣଙ୍କର କ'ଣ ଆସିଲା। TRP is equal to A। TRP ମାନେ କିଏ ନା ଇଏ ହେଉଛି ଆପଣଙ୍କର ଏଇ ଏଙ୍ଗେଲ। ବୁଝା ପଡୁଛି? ଏଇ ଏଙ୍ଗେଲଟା ଆପଣଙ୍କର ଏ ଅଛି। ସୋ ବର୍ତ୍ତମାନ ଆମେ କ'ଣ ଦେଖେଇଲେ? ଏଇ ଯୋଉ ଏଙ୍ଗେଲଟା ଅଛି TRP, ଏହାକୁ ଆମେ ଏ ବୋଲି ଦେଖେଇଲେ। ଓକେ, ସୋ ଏଇଠି ବି ଦେଖି ନିଅନ୍ତୁ, ଏଇ ଯୋଉ TRP ଅଛି, ଇଏ ଆପଣଙ୍କର ଏଙ୍ଗେଲଟା ଅଛି ଏ। ଆଚ୍ଛା, ବର୍ତ୍ତମାନ ଆମକୁ କ'ଣ ଦରକାର ନା ସାଇନ୍ ଏ ପ୍ଲସ୍ ବି। ଆଚ୍ଛା, ତ ସାଇନ୍ ଏ ପ୍ଲସ୍ ବି ଯଦି କଥା କହିବା, ତ ଏଇ ଯଦି ଟ୍ରାଙ୍ଗେଲ କଥା କହିବି ORS, ତ ସାଇନ୍ ଏ ପ୍ଲସ୍ ବି କେତେ ଆସିବ ନା RS divided by OR। ବୁଝା ପଡୁଛି? ଇଏ ହେଉଛି ଆପଣଙ୍କର ପରପେଣ୍ଡିକୁଲାର, ଇଏ ହେଉଛି ଆପଣଙ୍କର ହାଇପୋଟେନିୟସ୍, ତ RS by OR ବୁଝା ପଡ଼ିବ। ଆଚ୍ଛା, କିନ୍ତୁ RS ମାନେ କ'ଣ? ତ ଆପଣ ଦେଖିପାରିବେ RT plus ST। Okay, so ଏଇ RS କୁ ଆମେ କ'ଣ ଲେଖିପାରିବା? RT plus TS ହେବ ବାଇ OR କୁ OR, ବୁଝିବ? ଆଚ୍ଛା, ଏହାକୁ ଯଦି ମୁଁ ବ୍ରେକ୍ କରିବି କ'ଣ ଆସିବ ନା RT by OR plus TS by OR। Is that clear? ଆଚ୍ଛା, ବର୍ତ୍ତମାନ ଦେଖନ୍ତୁ କ'ଣ ହେଲା ନା ଏଇ RT କେ RT ରହୁ, ଓକେ, ଏବଂ ଏଇ OR means କିଏ? ଏଇ ଟୋଟାଲଟା। ଓକେ, ସୋ ଏଇ ଟୋଟାଲ ଜାଗାରେ ମୁଁ କ'ଣ କରୁଛି ନା ଏଠି RT by RP, okay, into RP by OR। So ଏଠି କ'ଣ କରାହେଲା ନା RT by OR ଯେମିତି ସେମିତି ରହିଲା। ଓକେ, ମୁଁ RP ଗୋଟେ ମଲ୍ଟିପ୍ଲାଏ କରିଛି, ଗୋଟେ RP ଗୋଟେ ଡିଭାଇଡ୍ କରିଛି, ବୁଝା ପଡ଼ିବ? ସୋ କ୍ୟାନସେଲ ହେଇଯିବ RP RP କହିଲେ ସେ RT by OR ଯାହା ଅରିଜିନାଲି ଥିଲା ତାହା ହିଁ ଅଛି, ବଟ୍ ଗୋଟିଏ RP ଟି ମଲ୍ଟିପ୍ଲାଏ କରୁଛି, ଗୋଟେ RP ଟି ଡିଭାଇଡ୍ କରୁଛି, ବୁଝିବ? ଆଚ୍ଛା, ତ ସେକେଣ୍ଡ ଦେଖନ୍ତୁ TS ଯାହା ଆପଣଙ୍କର PQ ବି ତାହା। କ'ଣ ପାଇଁ ନା TSPQ ହେଉଛି ଗୋଟିଏ ଆପଣଙ୍କର ରେକ୍ଟାଙ୍ଗେଲ ବା ଆୟତଚିତ୍ର। ଆୟତଚିତ୍ରର ବିପରୀତ ବାହୁ ପରସ୍ପର ସହ ସମାନ, ତେଣୁ TS ଜାଗାରେ ମୁଁ କ'ଣ ଲେଖିପାରିବି? PQ ଲେଖିପାରିବି, ବୁଝିବ? ଆଚ୍ଛା, ଏବଂ ଏଠି କ'ଣ କରିବି ମୁଁ ନା PQ by OP। Okay, OP ଏଠି ମୋର ନଥିଲା, OP ମୁଁ ଏଠି ଜାଣି ଜାଣି ଡିଭାଇଡ୍ କରିଛି, ତେଣୁ OP ଗୋଟେ ଏଠି ମଲ୍ଟିପ୍ଲାଏ କରିବାକୁ ପଡ଼ିବ। ତ OP by OR କ'ଣ କଲି ନା ଏଠି RP ଗୋଟେ ମଲ୍ଟିପ୍ଲାଏ କରି ଡିଭାଇଡ୍ କଲି, ଏଇଠି ଆପଣଙ୍କର OP ଗୋଟେ ମଲ୍ଟିପ୍ଲାଏ କଲି ଡିଭାଇଡ୍ କଲି। ଓକେ, ସୋ ଏବେ ମୋ ପାଖରେ କ'ଣ ଆସିଲା? ସୋ ଦେଖନ୍ତୁ RT by RP। So ଏଇ ଯୋଉ ଟ୍ରାଙ୍ଗେଲ ଅଛି, ଏଇ ଟ୍ରାଙ୍ଗେଲରେ RT ମାନେ କେତେ? ଓକେ, ଇଏ ହେଉଛି ଆପଣଙ୍କର ଏ ର ଆଡଜେସେଣ୍ଟ ସାଇଡ୍, ସେହିପରି RP ହେଉଛି ତାର ହାଇପୋଟେନିୟସ୍। କ'ଣ କହୁଛି ବୁଝିବାକୁ ଚେଷ୍ଟା କରନ୍ତୁ। ଇଏ ଦେଖନ୍ତୁ, ଏଇ ଯୋଉ ଟ୍ରାଙ୍ଗେଲ ଅଛି ଆମର ଉପରେ ଅଛି RTP triangle. Okay, so ଇଏ ଆପଣଙ୍କର 90 ଡିଗ୍ରୀ ଏବଂ ଇଏ ଆପଣଙ୍କର ଆଙ୍ଗେଲ ଏ। ସୋ ଏଇ ଆଙ୍ଗେଲ ଏ ପାଇଁ RT ହେଉଛି ଗୋଟେ ଆଡଜେସେଣ୍ଟ ବାଇ RP ହେଉଛି ଆପଣଙ୍କର ହାଇପୋଟେନିୟସ୍। ତ ଆଡଜେସେଣ୍ଟ ବାଇ ହାଇପୋଟେନିୟସ୍, ତ ଇଏ ହେଇଗଲା ଆପଣଙ୍କର କସ୍। ଓକେ, ଏବଂ ଯେହେତୁ ଆଙ୍ଗେଲଟା ଅଛି ଆପଣଙ୍କର ଏ, ତେଣୁ ଆକୁ ମୁଁ ଲେଖିଲି କସ୍ ଏ, ବୁଝା ପଡ଼ିବ? ଆଚ୍ଛା, RP by OR, RP means ଯଦି ମୁଁ ଟୋଟାଲ ୟେଲୋ ବାଲା ଟ୍ରାଙ୍ଗେଲ କଥା କହିବି ତ RP କ'ଣ ହବ? RP ଆପଣଙ୍କର ପରପେଣ୍ଡିକୁଲାର ହେବ। କ'ଣ ପାଇଁ ନା ପି ଆଙ୍ଗେଲଟା ଆପଣଙ୍କର 90 ଡିଗ୍ରୀ, ତେଣୁ RPଟା ଆପଣଙ୍କର ପରପେଣ୍ଡିକୁଲାର ହେବ ଏବଂ OR means ଏ ଟୋଟାଲଟା, ତ ଏ ଟୋଟାଲଟା କ'ଣ ଏହା ପାଇଁ ହାଇପୋଟେନିୟସ୍ ହେବ। ସୋ ଯଦି ମୁଁ ୟେଲୋ ବାଲା ଟ୍ରାଙ୍ଗେଲ କଥା କହିବି, ସୋ ଏଇଠି ଆପଣଙ୍କର ଇଏ ପିଟା 90 ଡିଗ୍ରୀ ଏବଂ ଇଏ ଆପଣଙ୍କର ବି। ଓକେ, ତ ଇଏ ଆପଣଙ୍କର କ'ଣ ଆର୍, ଇଏ ପି, ଇଏ ହେଉଛି ଆପଣଙ୍କର ଓ। ସୋ RP by OR ଇଏ କ'ଣ ଆସିବ? ଇଏ ହେଉଛି ଆପଣଙ୍କର ସାଇନ୍ ବି। କ'ଣ ପାଇଁ ନା ପରପେଣ୍ଡିକୁଲାର ଅପନ୍ ହାଇପୋଟେନିୟସ୍, ବୁଝିବ? ଆଚ୍ଛା, ସେହିପରି PQ by OP, ତ PQ by OP ଯଦି ଗ୍ରୀନ୍ କଲର ଟ୍ରାଙ୍ଗେଲ କଥା କହିବି, ଇଏ ହେଉଛି ଆପଣଙ୍କର ସାଇନ୍ ଏ। ଓକେ, ସେହିପରି OP by OR, OP means କିଏ? ଯଦି ଏଇ ୟେଲୋ ବାଲା କଥା କହିବି, OPଟା ହେଉଛି ଆପଣଙ୍କର ବେସ୍। ଓକେ, ଏଇଠି ବି ଆପଣ ଦେଖିପାରିବେ OP ଇଏ ହେଉଛି ଆପଣଙ୍କର ବେସ୍ ବାଇ OR, OR ହେଉଛି ଆପଣଙ୍କର ହାଇପୋଟେନିୟସ୍, ତ ଇଏ ହେଉଛି ଆପଣଙ୍କର କସ୍ ବି, ବୁଝା ପଡ଼ିବ? ତ ଆକୁ ହିଁ ଏଇଠି ଆପଣଙ୍କର ଟିକେ ମଡିଫାଇ କରି ଲେଖା ହେଇଛି ଯେ ସାଇନ୍ ଏ କସ୍ ବି, ତ ଇଏ ହେଉଛି ଆପଣଙ୍କର ସାଇନ୍ ଏ କସ୍ ବି। ସେହିପରି ଇଏ ଆପଣଙ୍କର କସ୍ ଏ ସାଇନ୍ ବି, ତ ଇଏ ହେଉଛି ଆପଣଙ୍କର କସ୍ ଏ ସାଇନ୍ ବି। ସୋ ମୁଁ ଭାବୁଛି ଏଇ ଜିନିଷଟି ଆପଣଙ୍କୁ ବୁଝା ପଡ଼ିଥିବ। ସୋ ବର୍ତ୍ତମାନ ଆମେ ଏଇ ଫର୍ମୁଲାର ପ୍ରୁଫଟି କରିସାରିଛେ। ଓକେ, ସୋ ଚାଲନ୍ତୁ ଏହାକୁ ଆଉଥରେ ଟିକେ ଦେଖିନେବା। ସୋ ପ୍ରଥମେ ଆମକୁ କ'ଣ ଦେଇଥିଲା? QOP ଏବଂ POR ଆପଣ A ଏବଂ B ଦେଇଛି। ଓକେ, ଇଏ ଆପଣଙ୍କର A, ଇଏ ଆପଣଙ୍କର B, ତେଣୁ ଏଇ ଟୋଟାଲ ଆଙ୍ଗେଲ ଆପଣଙ୍କର A plus B, ବୁଝା ପଡ଼ିବ? ଆଚ୍ଛା, ଆମେ କ'ଣ କଲେ ନା RS ଆପଣଙ୍କର ପରପେଣ୍ଡିକୁଲାର ଗୋଟେ ଡ୍ର କଲେ। ସେକେଣ୍ଡରେ ଆପଣଙ୍କର RP perpendicular to OR, ଇଏ ଆପଣଙ୍କର ଅଲରେଡି ଗିଭେନ୍ ଦେଇଛି। ଓକେ, ଥାର୍ଡରେ ଆପଣଙ୍କର କ'ଣ PT is perpendicular to RS, ଇଏ ଆପଣଙ୍କର ଆମେ ଡ୍ର କଲେ PT ଆପଣଙ୍କର ପରପେଣ୍ଡିକୁଲାର, ଏବଂ ଲାଷ୍ଟରେ ଆପଣଙ୍କର PQ is perpendicular to OQ। So PQ ଇଏ ଆପଣଙ୍କର OQ, show ଇଏ ଆପଣଙ୍କର ଗିଭେନ୍ ଦେଇଛି। ତ ଏତିକି ଆପଣଙ୍କର ଗିଭେନ୍ ଥିଲା। ତାପରେ ଆମେ କ'ଣ କଲେ? ଇଏ ଆପଣଙ୍କର ଗୋଟେ ରେକ୍ଟାଙ୍ଗେଲ ଥିଲା। ଓକେ, ତ PT is parallel to OQ, ତେଣୁ ଆପଣଙ୍କର ଇଏ ଆପଣଙ୍କର ଅଲ୍ଟରନେଟ୍ ଆଙ୍ଗେଲ ଥିଲା ଏବଂ ଏଇ ଆଙ୍ଗେଲଟା ଆପଣଙ୍କର ଏ ଆସିଥିଲା। ଓକେ, ଆଚ୍ଛା, ତାପରେ ଆମେ କ'ଣ କଲେ ନା, ଏଇ ଉପର ବାଲା ଟ୍ରାଙ୍ଗେଲ କଥା ଯଦି ଆମେ କହିବା, ତ ଗୋଟିଏ ଆଙ୍ଗେଲ ଆପଣଙ୍କର 90 ଡିଗ୍ରୀ, ତେଣୁ ଏଇ ଦୁଇଟା ଆଙ୍ଗେଲକୁ ମିଶାଇଲେ ଆପଣଙ୍କର 90 ଡିଗ୍ରୀ ଆସିଥିଲା। ବଟ୍ ଯଦି ଆମେ ତଳ କଥା କହିବା, ସୋ OPR ରେ ଦୁଇଟା ଆଙ୍ଗେଲ ଅଛି, ସେ ଦୁଇଟା ଆଙ୍ଗେଲକୁ ମିଶାଇଲେ ବି ଆପଣଙ୍କର 90 ଡିଗ୍ରୀ। ବର୍ତ୍ତମାନ ଏଇ ଦୁଇଟା ଇକ୍ୱେସନକୁ ଯଦି ଆମେ ଟାଲି କରିବା, ସୋ ଆପଣଙ୍କର PRT is equal to TPO ଆସିଯିବ। ଓକେ, ସୋ PRT ର ଭ୍ୟାଲୁ କେତେ ଆସିବ ନା TPO ର ଭ୍ୟାଲୁ ସହିତ ସମାନ। TPO ର ଭ୍ୟାଲୁ କେତେ? ଏ। ତେଣୁ ଏଇ ଦୁଇଟା ଆଙ୍ଗେଲ ଆପଣଙ୍କର ଏ ଆସିଲା। ଓକେ, ବର୍ତ୍ତମାନ ଯଦି ଆମେ sin a plus b କଥା କହିବା, ତ ଇଏ ହେଉଛି ଆପଣଙ୍କର RS by OR, RS is equal to RT plus TS by OR। Okay, so RT ଏବଂ TS, TS ଜାଗାରେ ଆପଣଙ୍କର PQ ପଡ଼ିବ। କ'ଣ ପାଇଁ ନା TS ଆପଣଙ୍କର PQ ସହ ସମାନ। କ'ଣ ପାଇଁ ସମାନ? ଯେହେତୁ ଇଏ ଆପଣଙ୍କର ଗୋଟେ ରେକ୍ଟାଙ୍ଗେଲ। ଆଚ୍ଛା, ସୋ ଏବେ ଯଦି ଆମେ ଅଲଗା କରିବା, ତ କ'ଣ ଆସିବ? RT by OR, PQ by OR। Okay, ଆଚ୍ଛା, ବର୍ତ୍ତମାନ ଆମେ କ'ଣ କଲେ? RP ଗୋଟେ ମଲ୍ଟିପ୍ଲାଏ କରିଛେ, RP ଗୋଟେ ଡିଭାଇଡ୍ କରିଛେ। ସେହିପରି ଏଠି POT ଆମର ମଲ୍ଟିପ୍ଲାଏ କରାହେଲା, POT ଆପଣଙ୍କର ଡିଭାଇଡ୍ କରାହେଲା। ଏଇ ଛୋଟ ବାଲା ଟ୍ରାଙ୍ଗେଲରେ, ଓକେ, ଏଇଠି ଆପଣଙ୍କର କ'ଣ ଆସିଲା? ଇଏ ହେଉଛି ଆପଣଙ୍କର cos A ଆସିବ। ସେହିପରି ସେକେଣ୍ଡ ଅପସନଟା ଆପଣଙ୍କର sin B ଆସିବ। ସେହିପରି ଏଇ PQ by PO ଟା ଆପଣଙ୍କର sin A ଆସିବ ଏବଂ PO by OR ଟା ଆପଣଙ୍କର cos B ଆସିବ। ସୋ ଏହିପରି ଭାବେ sin A plus B ର ଭ୍ୟାଲୁଟି ଆମେ ନିଜେ ଫାଇଣ୍ଡ କରିପାରିବା। ଓକେ, ଆଚ୍ଛା, ସୋ sin A plus B ପରେ ଆମେ ଚାଲନ୍ତୁ ଦେଖିବା cos A plus B। So cos A plus B ର ଫର୍ମୁଲା ଆପଣ ନିଜେ ଫାଇଣ୍ଡ କରିବା ପାଇଁ ଚେଷ୍ଟା କରନ୍ତୁ। ଭିଡ଼ିଓକୁ ଟିକେ ପଜ୍ କରନ୍ତୁ ଏବଂ ନିଜେ କରିବା ପାଇଁ ଚେଷ୍ଟା କରନ୍ତୁ। ଯଦି ଆନ୍ସର ଆସିଯାଉଛି ବହୁତ ଭଲ, ଯଦି ନାହିଁ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ସୋ ଦେଖନ୍ତୁ, ଏଇ ଯାହା ବି ଆପଣଙ୍କର ପ୍ରିଭିୟସ୍ କ୍ୱେଶ୍ଚିନ୍ରେ ଥିଲା, ଏଠି ବି ଆପଣଙ୍କର ସେମ୍। ସୋ ଏତିକି ଜିନିଷ ଆପଣଙ୍କ ପାଖରେ ସେମ୍ ଅଛି, କିନ୍ତୁ ପ୍ରୋବ୍ଲେମ୍ କ'ଣ ବା ଚେଞ୍ଜ କ'ଣ ଆସିବ ନା ଏଇଠି ଯେଉଁ ROS ଟ୍ରାଙ୍ଗେଲଟା ଅଛି ଆମର, ଇଏ ଆପଣଙ୍କର ଯେଉଁ R ଅଛି, ଇଏ O ଅଛି, ଇଏ S ଅଛି। ସୋ ଏଇ ଆଙ୍ଗେଲଟା କେତେ ଥିଲା? A plus B ଥିଲା। ଓକେ, ସୋ ଏଠି cos ପାଇଁ କ'ଣ ଆସିବ ନା ଏଇ OS by OR ଆସିବ। ତ କ'ଣ ନା cos A plus B is equal to OS by OR। ଆଚ୍ଛା, ସୋ ଏଠି ଦେଖନ୍ତୁ, ଇଏ ହେଉଛି ଆପଣଙ୍କର OS। ତ ଏଇ OS ଟା କେମିତି ଆସିବ? ଏ ଟୋଟାଲ ହେଉଛି ଆପଣଙ୍କର OQ ଏବଂ ଇଏ ହେଉଛି ଆପଣଙ୍କର SQ। Show OQ ଏବଂ SQ କୁ ବା OQ ଏବଂ QS କୁ ଯଦି ମୁଁ ସବଷ୍ଟ୍ରାକ୍ଟ କରିବି, ତେବେ ମୋର ଆସିବ OS। Okay, ଆଚ୍ଛା, ସୋ ଏଠି ଆଉ କ'ଣ କହିଛି ନା QS। QS ଦେଖନ୍ତୁ, ଇଏ QS ଟା ଆପଣଙ୍କର କାହା ସହିତ ଇକ୍ୱାଲ ହେବ? ଇଏ ଆପଣଙ୍କର ଇକ୍ୱାଲ ହେବ PT ସହ। କ'ଣ ପାଇଁ ନା ଇଏ ହେଉଛି ଆପଣଙ୍କର ଗୋଟେ ରେକ୍ଟାଙ୍ଗେଲ। ଓକେ, ସୋ QS ଜାଗାରେ ଯଦି ମୁଁ PT ପକାଉଛି, ତେବେ କ'ଣ ଆସିଲା? OQ minus PT by OR। Okay, ଆଚ୍ଛା, ବର୍ତ୍ତମାନ ଯଦି ମୁଁ ଡିଭାଇଡ୍ କରିବି ସେପାରେଟଲି, ତ ଇଏ ହେଇଗଲା OQ by OR, ଇଏ ହେଇଗଲା ଆପଣଙ୍କର PT by OR। ଆଚ୍ଛା, ସୋ ମୁଁ ଏଠି କ'ଣ କଲି? OP ଗୋଟେ ମଲ୍ଟିପ୍ଲାଏ କରିଛି, OP ଗୋଟେ ଡିଭାଇଡ୍ କରିଛି, ଏଠି PR divide କରିଛି, PR multiply କରିଛି। ଆଚ୍ଛା, ସୋ ବର୍ତ୍ତମାନ ଦେଖି ନିଅନ୍ତୁ କ'ଣ ଆସିଲା? OQ by OP। ଆଚ୍ଛା, OQ କୋଉଠି ନା ଦେଖନ୍ତୁ, ଯଦି ମୁଁ ତଳ ବାଲା ଟ୍ରାଙ୍ଗେଲ କଥା କହିବି, ଗ୍ରୀନ୍ ବାଲା ଟ୍ରାଙ୍ଗେଲ ପାଇଁ, ତ OQ ହେଉଛି ଆପଣଙ୍କର ବେସ୍, ଓକେ, ଏବଂ OP ହେଉଛି ଆପଣଙ୍କର ହାଇପୋଟେନସ୍। ତ ବେସ୍ ବା ଆପଣଙ୍କର ଆଡଜେସେଣ୍ଟ ସାଇଡ୍, ତ ଆଡଜେସେଣ୍ଟ ସାଇଡ୍ ବାଇ ହାଇପୋଟେନସ୍, ଇଏ ହେଉଛି ଆପଣଙ୍କର cos A। ବୁଝା ପଡୁଛି? ତ ଇଏ ହେଇଗଲା cos A। ଆଚ୍ଛା, ସେକେଣ୍ଡ ଦେଖନ୍ତୁ OP by OR। OP କିଏ? ଦେଖନ୍ତୁ, ଇଏ ହେଉଛି ଆପଣଙ୍କର OP, ଇଏ ହେଉଛି ବି ଆଡଜେସେଣ୍ଟ ସାଇଡ୍। ଆଚ୍ଛା, OR means ଇଏ ହେଉଛି ଆପଣଙ୍କର ହାଇପୋଟେନସ୍। ସୋ ଏଇ ଉପର ବାଲା ଟ୍ରାଙ୍ଗେଲ ବା ଏଇ ଯୋଉ ୟେଲୋ କଲର ଟ୍ରାଙ୍ଗେଲ ପାଇଁ ଇଏ ବି ଆପଣଙ୍କର ଆଡଜେସେଣ୍ଟ ବାଇ ହାଇପୋଟେନସ୍। ତ ଏଠି ଆଙ୍ଗେଲ କିଏ? ଏଠି ହେଉଛି ଆଙ୍ଗେଲ। ସୋ ଏଇଠି ହେଉଛି ଆଙ୍ଗେଲ ଆପଣଙ୍କର ବି। ସୋ ଇଏ ଆପଣଙ୍କର cos A ଥିଲା, ଇଏ ଆପଣଙ୍କର cos B। ଆଚ୍ଛା, ସେହିପରି PT by PR। PT କିଏ? ଦେଖନ୍ତୁ, ଇଏ PT by PR ହେଉଛି ହାଇପୋଟେନସ୍। ତ ଏଇ ଯୋଉ ଛୋଟ ବାଲା ଟ୍ରାଙ୍ଗେଲଟି ଅଛି, ଓକେ, ଏଇ ଛୋଟ ବାଲା ଟ୍ରାଙ୍ଗେଲ ପାଇଁ ଇଏ ହେଉଛି ଆପଣଙ୍କର ପରପେଣ୍ଡିକୁଲାର ବାଇ ଅପୋଜିଟ୍ ସାଇଡ୍, ଇଏ ହେଉଛି ଆପଣଙ୍କର ହାଇପୋଟେନସ୍। ତ ଏଇ ଆଙ୍ଗେଲ ଏ ଥିଲା, ତ ଇଏ ଆପଣଙ୍କର ସାଇନ୍ ଏ ହେଇଯିବ। ବୁଝା ପଡୁଛି? ଆଚ୍ଛା, ସେହିପରି PR by OR। PR କିଏ ନା ଯଦି ମୁଁ ଏଇ ଉପର ବାଲା ୟେଲୋ ବାଲା ଟ୍ରାଙ୍ଗେଲ କଥା କହିବି, ତ PR ହେଉଛି ଆପଣଙ୍କର ପରପେଣ୍ଡିକୁଲାର, OR ହେଉଛି ଆପଣଙ୍କର ହାଇପୋଟେନସ୍। ତ ଏଠି ଆଙ୍ଗେଲ କିଏ? ଏଠି ଆଙ୍ଗେଲ ହେଉଛି ବି। ତ ଇଏ ହେଇଗଲା ଆପଣଙ୍କର ସାଇନ୍ ବି। ବୁଝା ପଡ଼ିବ? ତ ଆମ ପାଖରେ ଆନ୍ସର କ'ଣ ଆସିବ ନା ଆନ୍ସର ଆସିଯିବ ଆପଣଙ୍କର cos A into cos B minus sin A into sin B। Okay, so I hope ଏଇ ଜିନିଷ ବି ଆପଣଙ୍କୁ ବୁଝା ପଡ଼ିଥିବ। ସୋ ବର୍ତ୍ତମାନ ଆମେ କ'ଣ ଡିସ୍କସନ୍ କଲେ ନା sin A plus B ର ଫର୍ମୁଲା କ'ଣ ଥିଲା ଏବଂ cos A plus B ର ଫର୍ମୁଲା କ'ଣ ହେଲା। ଓକେ, ସୋ ଆମେ କ'ଣ ଦେଖିଲେ ନା sin A plus B ର ଫର୍ମୁଲା ଦେଖିଲେ ଏବଂ cos A plus B ର ଫର୍ମୁଲା ଦେଖିଲେ।
ଆଚ୍ଛା, ସୋ ମୁଁ ଭାବୁଛି ଏଇ ଫର୍ମୁଲା ଗୁଡ଼ିକ ଆପଣ ନିଜ ଖାତାରେ ଅଲରେଡ଼ି ଲେଖି ସାରିଥିବେ। ତ ଯଦି ଏଇ ଦୁଇ ଜଣଙ୍କୁ ଡିଭାଇଡ୍ କରିବି ତ ମୋର କ'ଣ ଆସିବ? ଟେନ୍ ଏ ପ୍ଲସ୍ ବି। କ'ଣ ପାଇଁ? ଟେନ୍ର ଫର୍ମୁଲା ହେଉଛି ସାଇନ୍ ବାଇ କସ୍। ସୋ ଏଇଠି ମୁଁ କ'ଣ କଲି, ଯଦି ମୋତେ ଟେନ୍ ଏ ପ୍ଲସ୍ ବିର ଭ୍ୟାଲୁ ଫାଇଣ୍ଡ କରିବାର ଅଛି ତ ମୁଁ କ'ଣ କରିବି ନା sine A plus B by cos A plus B। ଆଚ୍ଛା, ତ ସାଇନ୍ ଏ ପ୍ଲସ୍ ବିର ଫର୍ମୁଲା କ'ଣ ନା sine A into cos B plus cos A into sine B। ଆଚ୍ଛା, cos A plus ବିର ଫର୍ମୁଲା କ'ଣ ନା cos A into cos B minus sine A into sine B। ଆଚ୍ଛା, ତ ବର୍ତ୍ତମାନ କ'ଣ କରିବା ନା ଆମେ ଦୁଇ ସାଇଡ୍ରେ cos A into cos B ଦ୍ୱାରା ଡିଭାଇଡ୍ କରିବା। କ'ଣ କହୁଛି? Cos A into cos B। ଏଥିରେ ଆମେ କ'ଣ କରିବା? ପ୍ରତ୍ୟେକ ଟର୍ମକୁ ଡିଭାଇଡ୍ କରିବା। ସୋ ଏ ନ୍ୟୁମେରେଟର ବା ଇଏ ହେଉଛି ଆପଣଙ୍କର ଲବ, ଇଏ ହେଉଛି ଆପଣଙ୍କର ହର। ସୋ ଲବ ଏବଂ ହରରେ ଆମେ କ'ଣ କରିବା? Cos A into cos B ରେ ଡିଭାଇଡ୍ କରିବା। ଓକେ, ସୋ ଲବ ଓ ହରରେ ବୋଥ୍ ସାଇଡ୍ ଯଦି ଆମେ ଡିଭାଇଡ୍ କରିବା ତ ଆମର ଆନ୍ସରରେ କିଛି ଚେଞ୍ଜ ଆସିବ ନାହିଁ। ତ ଯଦି ଡିଭାଇଡ୍ କରିବା ତ କ'ଣ ଆସିବ ନା ଦେଖନ୍ତୁ, ପ୍ରଥମ ଟର୍ମ ପାଇଁ cos b କି cos b କଟିଯିବ। ତ ଏଠି କ'ଣ ରହିଲା? Sin a by cos a। ଇଏ କ'ଣ ହବ? ଇଏ ହେଇଯିବ ଆପଣଙ୍କର tan a। ସେହିପରି ସେକେଣ୍ଡ ପାଇଁ cos a କୁ cos a କଟିଯିବ, sin b by cos b, ତ ଇଏ ହେଇଯିବ ଆପଣଙ୍କର tan b। Okay, ଇଏ ତ କ'ଣ? ଇଏ ଆପଣଙ୍କର ଲବରେ ଗଲା। ହର ପାଇଁ ଦେଖନ୍ତୁ, cos a cos b first ପାଇଁ କଟିଯିବ, ତ ରହିଲା 1 minus sin a by cos a, ଇଏ ହେଇଯିବ ଆପଣଙ୍କର tan a। ସେମିତି sin b by cos b, ଇଏ ହେଇଯିବ ଆପଣଙ୍କର tan b। Show ରହିଲା କ'ଣ? Tan a plus tan b divided by 1 minus tan a into tan b। ତ ଦେଖି ନିଅନ୍ତୁ, ବୋଥ୍ ସାଇଡ୍ ଆମେ କ'ଣ କଲେ? Cos a into cos b ରେ ଡିଭାଇଡ୍ କଲେ। ଡିଭାଇଡ୍ କଲେ କ'ଣ ଆସିଲା? ସୋ ଡିଭାଇଡ୍ କଲେ କ'ଣ ଆସିଲା ନା tan a plus b is equal to tan a plus tan b divided by 1 minus tan a into tan b। ସେହିପରି ଆପଣଙ୍କୁ ଯଦି cot a plus b ଦରକାର ତ ଆପଣ sin a into sin b ରେ ଏଇ ଟୋଟାଲ ଟର୍ମକୁ ଡିଭାଇଡ୍ କରନ୍ତୁ ଏବଂ ଆପଣଙ୍କ ପାଖରେ ଆସିଯିବ cot a plus b। Okay, so a minus b ଆମେ ନେକ୍ସଟ କ୍ଲାସରେ ଡିସ୍କସନ୍ କରିବା। ସୋ ଆଜିର କ୍ଲାସରେ ଆମେ a plus b ପାଇଁ ଚିନ୍ତା କରିବା। ତ ଆମେ sin ଅଲରେଡି ଡିସ୍କସନ୍ କଲେ, cos discussion କଲେ, tan ଏବଂ cot ଏତିକି ଆମେ ଅଲରେଡି ଡିସ୍କସନ୍ କଲେ। ତ ଯଦି ଆପଣଙ୍କୁ sec ୟା ଫିର cosec ଦରକାର ତ କିଛି ନାହିଁ, ଆକୁ ଆପଣ ସିମ୍ପଲି 1 ବାଇ sin କରିଦିଅନ୍ତୁ। ସପୋଜ ଆପଣଙ୍କୁ sec a plus b କିଏ ପଚାରେ ତ ଏଇଟା କେମିତି ବାହାରିବ ନା sec a plus b is nothing but 1 by cos a plus b। Okay, so cos a plus b ବାହାର କରିନିଅନ୍ତୁ, ଯାହା ଆସିଲା 1 ବାଇ ତାକୁ କରିଦେବେ ତ ଆପଣଙ୍କର sec ଆସିଯିବ। ସେହିପରି 1 by sin a plus b ଯଦି କରିବେ cosec ଆସିଯିବ। ଓକେ, ସୋ କମ୍ପାଉଣ୍ଡ ଆଙ୍ଗେଲରେ ଆଜି ଆମେ ଦେଖିଲେ a plus b ପାଇଁ ଛଅଟି ଟ୍ରିଗୋନୋମେଟ୍ରିକ ରେସିଓ କୋଉ ଭଳି ଆସିବ। ନେକ୍ସଟ କ୍ଲାସରେ ଆମେ ଦେଖିବା ଯେ a minus b ଯଦି ଅଛି ତ ତାକୁ ଆମେ କେମିତି ଫାଇଣ୍ଡ କରିପାରିବା। ଓକେ, ସୋ ଆଜିର କ୍ଲାସରେ ଆମେ କ'ଣ ପଢ଼ିଲେ ନା ତିନୋଟି ଇମ୍ପୋର୍ଟାଣ୍ଟ ଫର୍ମୁଲା ପଢ଼ିଲେ। ଗୋଟେ ହେଉଛି ଆପଣଙ୍କର sin a plus b ର ଫର୍ମୁଲା, ଗୋଟେ ହେଉଛି ଆପଣଙ୍କର cos a plus b ର ଫର୍ମୁଲା ଏବଂ ଆପଣଙ୍କର ଗୋଟେ tan a plus b ର ଫର୍ମୁଲା। ଓକେ, ଏଇ ତିନୋଟି ଇମ୍ପୋର୍ଟାଣ୍ଟ ଫର୍ମୁଲା ଏହାକୁ ଆପଣ ମନେ ରଖିବା ପାଇଁ ଚେଷ୍ଟା କରନ୍ତୁ। ସୋ ଆଜି ପାଇଁ ଏତିକି, ଧନ୍ୟବାଦ।